ହ୍ୟାଲୋ ଫ୍ରେଣ୍ଡସ୍, କୋରାପୁଟ ଟ୍ରିପ୍ର ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଉପରକୋଲା ବନ୍ଧ, ଡୁଡୁମା ଜଳପ୍ରପାତ ଏବଂ ମୋ କୋଟିଆ, ଯାହାକି ଆନ୍ଧ୍ର ସଦାବେଳେ କ୍ଲେମ୍ କରିଥାଏ କି ମୋର ଅଞ୍ଚଳ ବୋଲିକି। ସେଇ ଗାଁକୁ ଯିବା ଏବଂ ଦେଖିବା କେତେ ଉନ୍ନତ ରହିଛି, କେମିତି କ'ଣ ରହିଛି। ତ ଡିଟେଲ୍ସରେ ଏଇ ତିନିଟି ଜାଗାକୁ ଆମେ ଭଲସେ ଦେଖିବା ଆଜି। ଏଇଟା ହେଉଛି ଉପରକୋଲା ବନ୍ଧର ତଳପଟ ଦୃଶ୍ୟ। କୌଣସି ପ୍ରକାର ବଣଭୋଜି କରିକି ଖାଇବାର ଅଛି, ତାହେଲେ ଆପଣ ଏଇ ତଳପଟେ ହିଁ ବଣଭୋଜି କରିକି ଖାଇବାର ବନ୍ଦୋବସ୍ତଟା ରହିଛି। ଯେମିତିକି ଆପଣମାନେ ଦେଖୁଥିଲେ, ସେ ନେମ୍ ପ୍ଲେଟ୍ଟା ରହିଥିଲା ସେଇଠି। ସେଇ ଭିତରେ ମଧ୍ୟ ଭୋଜି କରିକି ଖାଇପାରିବେ କିମ୍ବା ବାହାର ଜଙ୍ଗଲ ଯେଉଁ ଲାଗିକି ଅଛି, ସେଇଠି ମଧ୍ୟ ଭୋଜି କରିକି ଖାଇପାରିବେ। ଆଉ ଏହାର ମୁଖ୍ୟ ଦୃଶ୍ୟଟା ଦେଖିବା ପାଇଁ ଉପରକୁ ଯିବାକୁ ପଡ଼ିବ ଏବଂ ଏହାର ଯେଉଁ ପାର୍କ ଅଛି ଏବଂ ଏ ବନ୍ଧର ଦୃଶ୍ୟ ଦେଖିବାର ଅଛି। ତ ଆମର ଯେହେତୁ ସନ୍ଧ୍ୟା ହେଇଯାଇଛି, ଚାଲନ୍ତୁ ଆମେ ଦେଖିବା ଉପରକୁ ଯାଇକି ଏବଂ ଶୀଘ୍ର ଶୀଘ୍ର ଦେଖିନେବା।
ଥିଲା ଉପରଖୋଲା ବନ୍ଧର ଦୃଶ୍ୟ। ତ ସୁରକ୍ଷା ଦୃଷ୍ଟିରୁ ସେମାନେ ବନ୍ଧ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ରିସେଣ୍ଟଲି 5-7 ମାସ ଆଗରୁ ଜଣେ ସେଠି ପଡ଼ିକି ତାଙ୍କର ଜଣେ ମୃତ୍ୟୁ ହେଇଯାଇଥିଲା ବୋଲିକି ସେମାନେ କହୁଛନ୍ତି। ତ ସେମିତିରେ ବି ହୀରାକୁଦ ବନ୍ଧରେ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ପ୍ରାୟତଃ 10-15 ବର୍ଷ ହେଇଗଲାଣି। କେବଳ ସେଇ ଦୁଇ ମିନାରରୁ ହିଁ ଦୃଶ୍ୟଟା ଉପଭୋଗ କରିହୁଏ। ତ ଚାଲନ୍ତୁ, ଆମେ ଏବେ ସେ ଯେଉଁ ଆନ୍ଧ୍ର ସଦାବେଳେ ନିଜର ଅଞ୍ଚଳ ବୋଲିକି ଯେଉଁ ଦାବି କରିଥାଏ, ସେଇ କୋଟିଆ ଗ୍ରାମକୁ ଯିବା ଏବଂ ଦେଖିବା କେତେ କ'ଣ ବିକାଶ ହେଇଛି, ଓଡ଼ିଶା କ'ଣ କିଭଳି ଭାବରେ ସେ ଗାଁର ବିକାଶ କରିଛି। କୁହାଯାଏ କି ବହୁତ ବିକାଶ ହେଇଛି, ବହୁତ ସୁନ୍ଦର ଦେଖାଯାଏ ଗାଁଟି। ତ ଆଜି ଆମେ ଯାଇକି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗୋଟିଏ ଦେଶିଆ ହୋଟେଲ। ଏଇଠି ଆପଣମାନେ ସ୍ଥାନୀୟ ଖାଦ୍ୟ ଗୁଡ଼ାକ ର ମଜା ନେଇପାରିବେ। ଆଉ ଏଇଟା ଦେଓମାଳି ଏବଂ କୋଟିଆ ମଝିରେ ଏଇଟା ପଡ଼ୁଛି। ଏଇଟା ପାଖାପାଖି ଦେଓମାଳିଠୁ କୋଟିଆ 10-12 କିଲୋମିଟର ରହୁଛି। ତ ସେଇ ମଝିରେ ଆପଣମାନେ ଏଇ ଦେଶିଆ ଦେଓମାଳି ବା ଦେଶିଆ ଢାବାଟା ଆପଣମାନେ ଦେଖିବାକୁ ପାଇପାରିବେ। କେବଳ ସ୍ଥାନୀୟ ଖାଦ୍ୟ ଗୁଡ଼ାକ ଏଠି ହିଁ ଆପଣମାନେ ଟେଷ୍ଟ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା କୋରାପୁଟର ଦ୍ୱିତୀୟ ମୁଖ୍ୟ ଆକର୍ଷଣ ଡୁଡୁମା ଜଳପ୍ରପାତ। ତ ଜଳପ୍ରପାତ ଦେଖିବା ପୂର୍ବରୁ ଆମେ ଦେଖିବା ଡୁଡୁମା ଜଳବିଦ୍ୟୁତ ପ୍ରକଳ୍ପ ବା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ, ଯାହାକି ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1946 ମସିହାରେ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ବର୍ଡ଼ରରେ ଏଇଟା ରହୁଛି। ତ ଦୁଇଟା ରାଜ୍ୟର ଲୋକମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ସେହି ସମୟରେ କୁହାଯାଏ କି ଜୟପୁରର ରାଜା ସେ ଏହି ପ୍ରକଳ୍ପ 1920 ନା 25 ମସିହାରେ ବ୍ରିଟିଶ ସରକାରଙ୍କୁ ଅନୁରୋଧ କରିକି କରିଥିଲେ। ତ ସେହି ସମୟରୁ ଏହି କାର୍ଯ୍ୟଟି ଆରମ୍ଭ ହୋଇଛି ବୋଲିକି ଆମେ କହିପାରିବା। କିନ୍ତୁ 1946ରେ ପ୍ରକୃତିରେ ଆରମ୍ଭ ହୋଇଥିଲା ଏବଂ 1955 ମସିହାରେ ଆମର ଯିଏକି ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆସିକି ଏଟାକୁ ଇନାଗୁରେଟ୍ କରିଥିଲେ।
ବର୍ତ୍ତମାନ ଯିମା ଆମେ ଡୁଡୁମା ଜଳପ୍ରପାତ ଆଡ଼କୁ। ତ ଟିକେ ସନ୍ଧ୍ୟା ହେଇଯାଇଛି, ଦୃଶ୍ୟଟା କେମିତି କ'ଣ ଦେଖାଯିବ କହିହେବନି, ତଥାପି ଯାଇକି ଆମେ ବୁଲି ଆସିବା, ଟିକେ ଦେଖିବା।